ZEE5 app download करें और देखें पूरे एपिसोड बिल्कुल फ्री।
ପ୍ରଧାନ।
ଆଜ୍ଞା, ଆଦେଶ କରନ୍ତୁ ମହାରାଜ।
ବହୁତ ବେଳ ହେଇଗଲାଣି, ସାରଥିକୁ କୁହ ରଥ ନେଇ ଆସିବାକୁ।
ଇଏ କଣ ମହାରାଜ? ମହାରାଜ, ଆଉ ଟିକେ ପରେ ହିଁ ଆମ ନାଚ ଗୀତର କାର୍ଯ୍ୟକ୍ରମ ଆରମ୍ଭ ହବ। ମହାରାଜ, ଆପଣଙ୍କ ପାଖରେ ମୋର ଅନୁରୋଧ, ଆଉ କିଛି ସମୟ ଆମ ପାଖରେ ରହିଯାଆନ୍ତୁ ନା।
ରାଜକାର୍ଯ୍ୟ ପକେଇ ରଖି ଆମେ ଏଠି ବସି ରହିଲେ ତ ଚଳିବନି। କୁହ ସାରଥିକୁ ରଥ ନେଇ ଆସିବ ଏବେ।
ମହାରାଜ, ଆମେ ଆପଣଙ୍କ ପାଇଁ ହିଁ ଏଇ କାର୍ଯ୍ୟକ୍ରମର ବ୍ୟବସ୍ଥା କରିଛୁ। ଆପଣମାନେ ଏବେ ଚାଲିଗଲେ ସମସ୍ତେ ବହୁତ ମନ ଦୁଃଖ କରିବେ ମହାରାଜ।
ସତରେ ତ ମହାରାଜ, ସିଏ ପୁରାପୁରି ଠିକ କଥା ହିଁ କହୁଛନ୍ତି। ସେମାନେ ସମସ୍ତେ କେତେ ଆଶା କରି ଏଇ ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି, ଆଉ ଆମେ ଯଦି ଏମିତି ହଠାତ୍ ଏଠୁ ଚାଲିଯିବା, ସମସ୍ତେ ଖୁବ୍ ମନ ଦୁଃଖ କରିବେ। ଆମେ ବରଂ ଆଉ କିଛି ସମୟ ଏଠି ରହିଯିବା। କାର୍ଯ୍ୟକ୍ରମ ସରିଗଲେ ଆମେ ପ୍ରାସାଦକୁ ଫେରିଯିବା ମହାରାଜ।
କିନ୍ତୁ ରାଣୀ, ଟିକେ ପୂର୍ବରୁ ତ ତମେ ହିଁ କହୁଥିଲ ଫେରିଯିବା କଥା, କିନ୍ତୁ ଏବେ ହଠାତ୍ ପୁଣି?
ମହାରାଜ, ଏସବୁ ଏମିତି କିଛି କାର୍ଯ୍ୟକ୍ରମ ଯୋଉଠି ସମସ୍ତଙ୍କ ସାଙ୍ଗରେ ମିଳାମିଶା କରିବାର ଆମକୁ ସୁଯୋଗ ମିଳେ। ଟିକେ ଅପେକ୍ଷା କରିବା ଆମେ। ଯାଅ ପ୍ରଧାନ, କାର୍ଯ୍ୟକ୍ରମ ଆରମ୍ଭ କରିବାକୁ କୁହ।
ହଁ, ଯଥା ଆଜ୍ଞା ମହାରାଣୀ। ଏଇ ଏଇ, ଚାଲ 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 ଚାଲ, ସମସ୍ତେ ଚାଲ। କାହିଁକି ଠିଆ ହେଲ? ଚାଲ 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 ଚାଲ।
ଆଜି ହଠାତ୍ ମଲ୍ଲିକାଙ୍କର କଣ ହେଇଛି? ପ୍ରଜାମାନଙ୍କ କଥା ତ ଆଗରୁ ଏମିତି ଭାବରେ ଚିନ୍ତା କରିବାର ମୁଁ କେବେ ତାଙ୍କୁ ଦେଖିନି।
ଅମାବାସ୍ୟା ରାତ୍ରି ଆସିବା ଯାଏଁ ତମକୁ କ୍ରୋଧ, ରୋଷ ସବୁ ବର୍ଜନ କରିବାକୁ ହବ। ସଂଯମ, ସଂଯମ ଦରକାର ମଣିମଲ୍ଲିକା। ହସ ଆନନ୍ଦରେ ସ୍ୱାଭାବିକ ଜୀବନ ବିତେଇବାକୁ ହବ।
ପଞ୍ଚମାତା କହିଛନ୍ତି ମୁଣ୍ଡ ଥଣ୍ଡା ରଖିବାକୁ। ଆଗାମୀ ଅମାବାସ୍ୟା ପର୍ଯ୍ୟନ୍ତ ହସ ଖୁସିରେ ରାଣୀର କର୍ତ୍ତବ୍ୟ ପାଳନ କରିବାକୁ ହବ ମତେ।
ରହ ରହ କହୁଛି। ଏଇ ଫେରେଇ ଦେ ତାକୁ, ଫେରେଇ ଦେ ତାକୁ, ମୋ ପାଖକୁ ଫେରେଇ ଦେ।
ବାବା!
ମାଲୋ, ଧନ ମୋର, ତୋର କିଛି ହେଇନି ତ ମା? କାନ୍ଦନି ରେ ମା, କାନ୍ଦନି, ତୁ ଟିକେ ତୁନି ହ। ଆଜି ମୋର କି ଆନନ୍ଦର ଦିନରେ ମା। ଭଗବାନ ଆଜି ମୋ ଡାକ ଶୁଣିଛନ୍ତି ରେ ମା। ପୁଣି ତତେ ମୋ କୋଳକୁ ଫେରେଇ ଦେଲେ ରେ ମା, ପୁଣି ଫେରେଇ ଦେଲେ।
କି ଆଶ୍ଚର୍ଯ୍ୟ ଘଟଣା! ଶୁଆଟା ଏମିତି ହଠାତ୍ ମଣିଷ ହେଇଗଲା କେମିତି? ଇଏ ବି ଯାଦୁଗରର କୌଣସି ଯାଦୁ ନା କଣ?
ଏଇ ତ କାମଧେନୁ। କେମିତି ଅଛ କାମଧେନୁ?
ଅମ୍ମା, ଏତେ ଦିନ ପରେ ଆଜି ପଦ୍ମା ମାଙ୍କର ମନେ ପଡିଲା ମୋ କଥା। କୁହ ମା, କଣ ହେଇଛି?
କାମଧେନୁ, ତମେ ମୋ ଝିଅ ପାୟଲକୁ ଯୋଉ ଢାଳଟା ଦେଇଥିଲ, ଗୋଟେ ଦୁଷ୍ଟ ଲୋକ ଚାଲାକି କରି ସେଇ ଢାଳଟାକୁ ହାତେଇ ନେଇଛି। ବିଚାରୀ ପାୟଲ ଜାଣିନି ମଧ୍ୟ ସେ କଥା। ସେ ତ ଘରେ ହିଁ ନାହିଁ। ଏବେ ଆମେ ସେ ଢାଳ ଫେରି ପାଇବୁ କେମିତି? ଆଉ ସେ ଦୁଷ୍ଟ ଲୋକଟା ଯଦି ସେ ଯାଦୁ ଢାଳର କୌଣସି ଅପବ୍ୟବହାର କରେ ତାହେଲେ?
ଓ, ଏଇ କଥା। ତମେ ଚିନ୍ତା କରନି ମା, ମୁଁ ସେଇ ଢାଳ ଫେରେଇ ଆଣିବାର ବ୍ୟବସ୍ଥା କରୁଛି। ମୋର ସେଇ ଯାଦୁ ଢାଳ କେହି ଅସତ୍ ଭାବରେ ବ୍ୟବହାର କରିବେ କି ବ୍ୟବସାୟରେ ଲଗେଇବେ, ଏଇଟା ମୁଁ ସହ୍ୟ କରିପାରିବିନି। ହେଇ ଦେଖ, ଗୁହାଳର ସେପଟ କୋଣରେ ଆହୁରି ଗୋଟିଏ ଢାଳ ଅଛି, ସେଇଟା ନେଇ ଆସ।
କରିବାକୁ ହବ ଆମକୁ?
ଏଇଟା ନେଇଯାଅ ତମେ, ତାପରେ ଫେରିଯାଇ ଏମିତି ଗୋଟେ ଉପାୟ କରିବ ଯେମିତି ସେ ଦୁଷ୍ଟ ଲୋକଟା ଏଇ ଢାଳ ବି ନେଇଯାଇ ପାରିବ।
କିନ୍ତୁ ଏଇଟା ବି ଯଦି ସେ ଲୋକଟା ନେଇଯିବ, ତାହେଲେ ଆମେ ପୂର୍ବର ଢାଳଟା ଫେରି ପାଇବୁ କେମିତି?
ମା, ପାଇବ ପାଇବ, ଯେମିତି କହିଲି ଖାଲି ସେମିତି କର, ତାପରେ ଦେଖିବ କଣ ହଉଛି। କୌଣସି ମତେ ସିଏ ଯଦି ଥରୁଟିଏ କିଛି ମାଗି ଏଇ ଢାଳକୁ ଓଲଟେଇ ଦିଏ, ବାସ୍, ତାହେଲେ ସିଏ ବୁଝିପାରିବ ଅନ୍ୟକୁ ଠକିବାର ପରିଣତି କଣ ହେଇପାରେ। ତମମାନଙ୍କ ସମସ୍ୟାର ସମାଧାନ ହେଇଯିବ ମନକୁ ମନ।
କାମଧେନୁ କଣ କହୁଛନ୍ତି ରାଣୀମା? କଣ କରିବାକୁ ହବ ଏଇ ଢାଳ ନେଇ?
କାମଧେନୁ କହୁଛନ୍ତି ପୂର୍ବର ଢାଳଟା ଯୋଉ ଲୋକଟା ନେଇଛି ସେଇ ଲୋକଟାକୁ ଡାକି ଏଇ ଢାଳଟାକୁ ବି ଚୋରି କରିବାର ବ୍ୟବସ୍ଥା କରିବାକୁ ହବ। ତାପରେ ସିଏ ଯଦି ଏଇ ଢାଳଟାକୁ ସାମ୍ନାକୁ ଆଣି କିଛି ମାଗେ ଆଉ ଢାଳଟାକୁ ଓଲଟାଏ, ତାହେଲେ ସମସ୍ୟାର ସମାଧାନ ହେଇଯିବ।
ଠିକ ଅଛି, ସିଏ ଯେମିତି ଏ ଢାଳକୁ ଚୋରି କରିବ ସେ ବ୍ୟବସ୍ଥା ମୁଁ କରିଦେବି। ଏଇ ଢାଳ ସେ ଓଲଟେଇବ ବି ନିଶ୍ଚୟ। ଚାଲନ୍ତୁ ରାଣୀମା, ଏଥର ଆମେ କୁଟୀରକୁ ଫେରିଯିବା।
କାମଧେନୁ, ତମେ ଯାହା କହିଲ ଆମେ ସେଇ ବ୍ୟବସ୍ଥା କରିବୁ। ଏଥର ଆସୁଛୁ।
ଅମ୍ମା, ବିଦାୟ ପଦ୍ମା ମା।
ବିଦାୟ କାମଧେନୁ, ପୁଣି ଦେଖା ହବ।
ବିଦାୟ କାମଧେନୁ। ଯାଦୁ ଜୋତା ଉଡ଼ି ଚାଲ, କୁଟୀରକୁ ଫେରି ଚାଲ। ଜୋତା ପାଦରେ ବାଧା ନାହିଁ, ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇ।
ଅମ୍ମା, ଦୁର୍ଗା ଦୁର୍ଗା।
କାନ୍ଦେନି ଲୋ ମା, କାନ୍ଦେନି। ଆଜି ତ ଆମର ବଡ଼ ଖୁସିର ଦିନ ଲୋ ମା। କେତେ ବର୍ଷ ଅପେକ୍ଷା କରିବା ପରେ ସାପ ମୁକ୍ତ ହେଲୁ ତୁ। ଆଜି ଯାହା ଯୋଗୁ ତୁ ଜୀବନ ଫେରି ପାଇଲୁ, ତାକୁ ପ୍ରଣାମ କର। ଏଇ ତତେ ଜୀବନ ଦାନ କରିଛନ୍ତି। ଆ ମା, ଏଇ ତତେ ଜୀବନ ଦାନ ଦେଇଛନ୍ତି। ଆ ମା, ଆଶୀର୍ବାଦ ନେ ମା, ଆଶୀର୍ବାଦ ନେ ମା ଲୋ।
ଆରେ ଆରେ, କଣ କରୁଛ ତମେ? ତମେ ମତେ ପ୍ରଣାମ କାହିଁକି କରୁଛ?
ମା, ମୁଁ ଚିହ୍ନିଛି ମା, ତୁମେ ରାଣୀ ପଦ୍ମାବତୀଙ୍କ ଝିଅ, ମୁଁ ଚିହ୍ନି ପାରିଛି।
ସର୍ବନାଶ, ଏଇ ଯାଦୁଗର କେମିତି ଚିହ୍ନିଲା ମତେ? ଯୋଗକୁ କେହି ନାହାନ୍ତି ଆଖପାଖରେ। ଏଇ କଥାଟା ରାଣୀ ମଣିମଲ୍ଲିକାଙ୍କ କାନକୁ ଗଲେ ତ ଆଉ ରକ୍ଷା ନାହିଁ। ଚୁପ୍, ଏମିତି କଥା ମୁହଁରେ ବି ଧରନି। ତମେ ମତେ ଚିହ୍ନିଲ କେମିତି?
ଚିହ୍ନିଲି କେମିତି? ସିଏ ମା, ବହୁତ ଦିନ ପୂର୍ବର କଥା। ଦିନେ ମୋ ଝିଅ ଜଙ୍ଗଲରେ ବୁଲୁ ବୁଲୁ ପହଞ୍ଚିଗଲା ଜଣେ ସାଧୁଙ୍କ ତପସ୍ୟା ସ୍ଥଳରେ।
ଓଁ ତତ୍ସତ୍, ଓଁ ତତ୍ସତ୍, ଓଁ ତତ୍ସତ୍, ଓଁ ତତ୍ସତ୍, ଓଁ ତତ୍ସତ୍, ଓଁ ତତ୍ସତ୍, ଓଁ ତତ୍ସତ୍।
ତାପରେ କଣ ହେଲା?
ଓଁ ତତ୍ସତ୍।
ଯା ହୁସ୍, ଯା ଯା ହୁସ୍, ଯା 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 ହୁସ୍, ଯା ଯା।
ଓଁ ତତ୍ସତ୍।
ଯା ହୁସ୍, ଯା ଯା ହୁସ୍।
ଓଁ ତତ୍ସତ୍।
ଯା ହୁସ୍, ଯା ଯା ହୁସ୍, ଯା ଯା ହୁସ୍, ଯା ଯା ହୁସ୍, ଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।